सब मुझे अर्पण कर।
ମହାପ୍ରଭୁଙ୍କର ସ୍ୱରୂପ, ତତ୍ତ୍ୱ, ମହିମା, ବିଗ୍ରହ ଗଠନର ରହସ୍ୟ, ତାଙ୍କର ବିବିଧ ଯାତ୍ରା, ମହୋତ୍ସବ, ଲୀଳା ଆଉ କ୍ଷେତ୍ରର ନିତ୍ୟତା, ମହାତ୍ମା ଇତ୍ୟାଦି ଯେଉଁ 60 ଅଧ୍ୟାୟ ବିଶିଷ୍ଟ 3863 ଶ୍ଲୋକରେ ବର୍ଣ୍ଣନା ହେଇଛି। ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶ୍ରୀମଦ ଶଙ୍କରାଚାର୍ଯ୍ୟ, ପୁରୀ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହଦେବ ମହାରାଜ, ସନ୍ଥମାନଙ୍କ ଦ୍ୱାରା ଆଉ ଶ୍ରୀମନ୍ଦିର ପରିଚାଳନା କମିଟି, ମୁକ୍ତି ମଣ୍ଡପ ପଣ୍ଡିତ ସଭା, ବିଦ୍ୱଦ୍ଗଣ, ସେବକ, ଆଚାର୍ଯ୍ୟ, ସନ୍ଥମାନଙ୍କ ଦ୍ୱାରା ଏହି ପାଞ୍ଚରାତ୍ର ପଦ୍ଧତି ଅନୁମୋଦନ ଲାଭ କରିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉପାସନା ନିମନ୍ତେ ଏକ ନୂତନ ପଦ୍ଧତି ସମ୍ପାଦିତ ହୋଇଛି। ଏଇ ଯେଉଁ ନୂତନ ପଦ୍ଧତି ସମ୍ପାଦନ ହୋଇଛି, ତାହା ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ନାମରେ ଅଭିହିତ। ସାଧାରଣତଃ ପାଞ୍ଚରାତ୍ର ଶବ୍ଦର ଅର୍ଥ ମାଧ୍ୟମରେ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ପାଞ୍ଚଟି ଜ୍ଞାନର ଆହରଣ ଆମେ ସେହି ପାଞ୍ଚ ଜ୍ଞାନର ସମାହାର ହେଉଛି ସ୍ୱରୂପ ଜ୍ଞାନ, ମହିମା ଜ୍ଞାନ, ରୂପ ଜ୍ଞାନ, ଲୀଳା ଜ୍ଞାନ, ଧାମ ଆଉ କ୍ଷେତ୍ର ଜ୍ଞାନ।
यदि कोई अभी
ସ୍ୱରୂପ ଜ୍ଞାନରେ ଶ୍ରୀ ଜଗନ୍ନାଥ କିଏ, ତାଙ୍କର ସ୍ୱରୂପ କ'ଣ? ମହିମା ଜ୍ଞାନରେ ଏହି ବିଗ୍ରହଙ୍କର ମହିମା ଜ୍ଞାନ ସମ୍ବନ୍ଧରେ, ରୂପ ଜ୍ଞାନ ଶ୍ରୀ ଜଗନ୍ନାଥ ଆଦି ଦାରୁ ବିଗ୍ରହ କିପରି ଆବିର୍ଭୂତ, ଏତାଦୃଶ୍ୟ ଗଠନର ତାତ୍ପର୍ଯ୍ୟ ସମ୍ବନ୍ଧରେ ବିସ୍ତୃତ ଭାବରେ ବର୍ଣ୍ଣନା ହେଇଛି। ଲୀଳା ଜ୍ଞାନ ବିଗ୍ରହଙ୍କର ବିବିଧ ଯାନିଯାତ୍ରା, ମହୋତ୍ସବ ଇତ୍ୟାଦି ଲୀଳାର ରହସ୍ୟ କ'ଣ ଓ କେଉଁଥିପାଇଁ ଏସବୁ ଲୀଳା ସୃଷ୍ଟି ହେଇଛି, ରଥଯାତ୍ରା ବନ୍ଦ ହେଲା କାହିଁକି, ରଥ ଟାଣିବାକୁ ଭକ୍ତଙ୍କର ଗୁହାରି ଶୁଣିଲେ କିପରି, ଏକବିଂଶ ଶତାବ୍ଦୀର ଶେଷ ନାଗାର୍ଜୁନ ବେଶରେ ରକ୍ତ ଛିଟା କିପରି ପଡ଼ିଲା, ଆଉ ବର୍ତ୍ତମାନ ଏ ନବେକଳବର କିପରି ହେଲା, ଏସବୁ ହେଉଛି ଲୀଳା ଜ୍ଞାନର ଏକ ଅଂଶ ବିଶେଷ। ଏହା ପ୍ରଭୁଙ୍କର ମହିମାର ଯେଉଁ ଜ୍ଞାନ ଆଉ ଲୀଳା ଜ୍ଞାନର ଏଇ ଅଂଶ ଆପଣମାନେ ଅନୁଭବ କରନ୍ତୁ ଭକ୍ତବୃନ୍ଦ। ଧାମ ଆଉ କ୍ଷେତ୍ର ଜ୍ଞାନ ପୁରୁଷୋତ୍ତମାଖ୍ୟ ସୁମହତ୍ କ୍ଷେତ୍ରଂ ପରମ ପାବନ ଯଦ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନସ ଲୀଳୟା।
स्त्री,
ପରମ ରହସ୍ୟମୟ
या जो भी पाप योनि वाले मेरी शरण में आकर वे भी परम गति को प्राप्त होते हैं।
ପୁରୁଷୋତ୍ତମ କ୍ଷେତ୍ରର ପ୍ରାଚୀନତା ଓ ସମଗ୍ର ପୃଥିବୀରେ ଏହାର କି ମହାତ୍ମା ପ୍ରତିପାଦିତ ହେଉଛି, ଏହା ଜାଣିବାର ଆବଶ୍ୟକ ଅଛି। ଯେପରି ଶ୍ରୀମଦ୍ ଭାଗବତ ସପ୍ତାହ କୃଷ୍ଣଚନ୍ଦ୍ର ଭଗବାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ ଶୁକଦେବ ପରୀକ୍ଷିତ ମହାରାଜଙ୍କୁ କହିଥିଲେ, କାକଭୂଷଣ୍ଡୀ ଗରୁଡ଼ ମହାରାଜାଙ୍କୁ କହିଥିଲେ, କିଏ କେଉଁ ସମୟରେ କହିଥିଲେ।
फिर जो पुण्यशील ब्राह्मण और भगवान की
ଶଙ୍କରଦେବ ଶ୍ରୀ ରାମଚରିତ ମାନସ ପାରାୟଣ, ନବନ୍ନ ପାରାୟଣ, ଯାହାକି ଶଙ୍କରଦେବ ନିଜେ ପାର୍ବତୀଙ୍କୁ ଶୁଣାଇଥିଲେ, ସେହିପରି ଜୈମିନୀ ମହର୍ଷି ବ୍ରହ୍ମାଙ୍କର ଅନ୍ୟତମ ପୁତ୍ର, ସିଏ ମୁନିମାନଙ୍କୁ ମନ୍ଦରାଞ୍ଚଳରେ କହିଥିଲେ, ଆଉ ତାହା ସ୍କନ୍ଦ କାର୍ତ୍ତିକେୟ, ଯିଏକି ଶିବ ଶମ୍ଭୁଙ୍କର ଅନ୍ୟତମ ପୁତ୍ର, ସିଏ ଶ୍ରବଣ କରି ଆସି ବ୍ୟାଖ୍ୟାନ କରିଥିଲେ।
परम गति को को प्राप्त तू मेरा ही में स्थिर मन
ପୈଳ, ବୈଶମ୍ପାୟନ, ଜୈମିନୀ, ସୁମନ୍ତ ଆଉ ନାରଦ ମହର୍ଷି, ଯିଏକି
नमस्कार। इस प्रकार अपने चित्त को मुझ में लगाकर मेरी शरण में आकर
ମାନସ ପୁତ୍ର ବ୍ରହ୍ମାଙ୍କର ଏହି ବିରଚିତ ସ୍କନ୍ଦ ପୁରାଣରେ ଯେଉଁ ବର୍ଣ୍ଣନା, ଯାହାକି ଅନ୍ୟ କୌଣସି ଶାସ୍ତ୍ର ଆଉ ପୁରାଣରେ ପରିଦୃଷ୍ଟ ହୁଏ ନାହିଁ। ଆପଣମାନଙ୍କୁ ଏଠାରେ ଆମେ ସୂଚାଇ ଦେବାକୁ ଚାହୁଁଛୁ ଯେ ସାଧାରଣତଃ ପଞ୍ଚରାତ୍ର କାହିଁକି କରାଯାଏ? ଜଗନ୍ନାଥଙ୍କର ନିତ୍ୟତା, ଲୀଳା ଜ୍ଞାନ, ସ୍ୱରୂପ ଜ୍ଞାନ ଇତ୍ୟାଦି ଜାଣିବା ସଙ୍ଗେ ସଙ୍ଗେ ଉକ୍ତ ଜୀବନର ଭକ୍ତର ସର୍ବଶ୍ରେଷ୍ଠ ସାଫଲ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କରୁଣା ଲାଭ। ଏଣୁ ପାଞ୍ଚରାତ୍ର ବ୍ୟାପୀ ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧରେ ଦିବ୍ୟଜ୍ଞାନ ଲାଭ ପରମ ଶାନ୍ତି ପ୍ରଦାୟକ। ଜ୍ଞାନ ଓ ଭକ୍ତି ଲାଭ କରିବା ଅତ୍ୟନ୍ତ ମୂଲ୍ୟବାନ, ଯାହାକି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ରରୁ ଉପଲବ୍ଧ ହେଇଥାଏ। ଏହି ପଦ୍ଧତିରେ ବସ। ଏହି ପଦ୍ଧତିରେ ପାଞ୍ଚ ଗୋଟି ଅଙ୍ଗ ହେଲା, ଯଥା ଅର୍ଚ୍ଚନା, ଶ୍ରୀ ଜଗନ୍ନାଥଙ୍କର ଆହୁତି, ଶ୍ରୀ ଜଗନ୍ନାଥଙ୍କର ଯେଉଁ କରୁଣା ଲାଭ ହୁଏ, ସାଧାରଣତଃ ସ୍ୱାଦ ଆଉ ପାରାୟଣ, ଚତୁର୍ଥ କଥା ଶ୍ରବଣ, ଆଉ ପଞ୍ଚମରେ ହେଲା ଶ୍ରୀ ଜଗନ୍ନାଥଙ୍କର ନାମ ସଂକୀର୍ତ୍ତନ। ଏଥିମଧ୍ୟରୁ ସାଧାରଣତଃ ଭକ୍ତ ଶ୍ରୀ ଜଗନ୍ନାଥଙ୍କର କଥାମୃତକୁ ପ୍ରବଚନ ମାଧ୍ୟମରେ ଆସ୍ୱାଦନ କରେ। ଶ୍ରୀ ଜଗନ୍ନାଥଙ୍କ ପ୍ରତି ଗଭୀର ଭକ୍ତିଭାବ ସୃଷ୍ଟି ହୋଇଥାଏ। ତେଣୁ ଏହି ଯେଉଁ ସର୍ବଧର୍ମର ସମନ୍ୱୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଥା ଆମେ କହୁଛୁ, ଏହା ଆକାଶବାଣୀ ବ୍ରହ୍ମପୁର କେନ୍ଦ୍ରରୁ 15/1/2018 ମସିହାରେ ପ୍ରସାରିତ ହୋଇଥିଲା। ସେ ଋଷିକେଶ ପାଣିଗ୍ରାହୀ ଥିଲେ ରେଡ଼ିଓ ଷ୍ଟେସନର ମୁଖ୍ୟ କାର୍ଯ୍ୟ। ଅଖିଳ ବ୍ରହ୍ମାଣ୍ଡର ସ୍ରଷ୍ଟା, ସର୍ବନିୟନ୍ତା, ସର୍ବଶକ୍ତିମାନ, ସର୍ବବ୍ୟାପକ, ରସଘନ ବିଗ୍ରହ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ହେଉଛନ୍ତି ସର୍ବକଲ୍ୟାଣମୟ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ଜ୍ଞାନ, ଭକ୍ତି, ଆଲୋକ ପ୍ରଦାନ କରି ସମଗ୍ର ମାନବ ସମାଜକୁ ଶାନ୍ତି, ମୈତ୍ରୀ ଆଉ ପ୍ରଗତି ଦେଖାଇଥିବା ଏହି ଭୂଖଣ୍ଡ ପ୍ରାଚୀନ ଆର୍ଯ୍ୟାବର୍ତ୍ତ ଭୂମି ଭାରତବର୍ଷରେ ଯେଉଁ ଉତ୍କଳ ପ୍ରଦେଶ, ଉଡ୍ର ଦେଶ, ଅଜନାଭ ଦେଶ, ନୀଳ ସମୁଦ୍ର, ନୀଳ ପର୍ବତ ପୁରୀଠାରେ ଆବିର୍ଭାବ ହେବାର କିମ୍ବଦନ୍ତୀ ପୁରାଣ, ଇତିହାସ, ବେଦ ଆଦିରେ ବର୍ଣ୍ଣନା ହେଇଛି। କିନ୍ତୁ ସ୍କନ୍ଦ ପୁରାଣ ବର୍ଣ୍ଣନାରେ 3863 ଶ୍ଲୋକ ବିଷ୍ଣୁ ଆବିର୍ଭାବ ବର୍ଣ୍ଣନା ବିସ୍ତୃତ ଭାବରେ ଉଲ୍ଲେଖ ଅଛି। ଏଥିରେ ଅର୍ଦ୍ଧାଧିକ ଶ୍ଲୋକ କେବଳ ପ୍ରାର୍ଥନା କରାଯାଇଛି। ତାହାକୁ ନେଇ ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏହି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆମେ ସବୁ 2013 ମସିହାରେ ଏହାର ପ୍ରଶିକ୍ଷଣ ନେଇଥିଲୁ। ଶଙ୍କରାଚାର୍ଯ୍ୟ ବାବା ଚୈତନ୍ୟ ଚରଣ ଦାସ, ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ଆଦି ବହୁ ବିଦ୍ୱାନ ମାନେ ଆମକୁ ଏଇଟା ପଢ଼େଇଥିଲେ। ଆଉ ଶ୍ରୀ ଶ୍ରୀ ମାଧବାନନ୍ଦ ସରସ୍ୱତୀ ସେତେବେଳକୁ ରାଞ୍ଚି ଚିନ୍ମୟ ମିଶନର ଆଚାର୍ଯ୍ୟ ଥିଲେ। ବର୍ତ୍ତମାନ ସିଏ ପଞ୍ଜାବର ପାତିଆଲାରେ ଅଛନ୍ତି। ଗୁରୁଦେବ କଲ୍ୟାଣକାରକ, ସିଏ 113 ଜଣଙ୍କୁ ଏଇ ଟ୍ରେନିଂ ଦେଇଥିଲେ। ଏଇ ଯେଉଁ ସ୍କନ୍ଦ ପୁରାଣ, ଏଥିରେ ରହସ୍ୟମୟ ପ୍ରଭୁ କିଏ, ପୁରୁଷୋତ୍ତମ କ୍ଷେତ୍ର ମହାତ୍ମାଙ୍କୁ ଭିତ୍ତି କରିକିରି ପାଞ୍ଚରାତ୍ର କାର୍ଯ୍ୟକ୍ରମ ପ୍ରଚଳନ କରିବାକୁ ଏ ଯେଉଁ ପ୍ରୟାସ ଆରମ୍ଭ ହେଲା, ଆଧ୍ୟାତ୍ମିକ ରସ ପିପାସୁ, ଜ୍ଞାନ ପିପାସୁ ସଜ୍ଜନମାନେ ଏହି ଦୃଷ୍ଟିକୁ ଆଣନ୍ତୁ ଆଉ କିପରି ଅନୁଭବ କରିପାରିବେ। ସମସ୍ତ ଜଗନ୍ନାଥ ମନ୍ଦିରର ଟ୍ରଷ୍ଟି, ସେବକ, ପୂଜକ ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ଏହା ପାଠ କରନ୍ତୁ। ଏହି ପାଞ୍ଚରାତ୍ର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଓମ୍ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରେବୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁବହ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରି ଓମ୍, ଜୟ ଜଗନ୍ନାଥ। ଆଗାମୀ ଏପିସୋଡ଼ ଆପଣ ଦେଖିବେ ଆଗାମୀ ରବିବାର ଦିନ।